ନିଶ୍ଚିତ ଭାବରେ ଆମେ ସମସ୍ତେ ସ୍ୱାଗତ କରୁଛୁ। ତାର କାରଣ ହେଲା ଓଡ଼ିଶାର ଲୋକ ବି ଜାଣିବା ଦରକାର କି ବିଜେଡି ଶାସନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିୟରେଷ୍ଟ ଆଣ୍ଡ ଡିୟରେଷ୍ଟ ଲୋକ ପ୍ରଦୀପ ପାଣିଗ୍ରାହୀ ଆଜି 20 ବର୍ଷ ହେଲା ତାଙ୍କ ସାଙ୍ଗରେ ଥିଲେ, ତାଙ୍କୁ ମନ୍ତ୍ରୀ କରାଯାଇଥିଲା। ସେ ଯେତେ ଦୁର୍ନୀତି କରିଥିଲେ ବା ସେ ଯେତେ ଲୋକମାନଙ୍କରୁ ଟଙ୍କା କଲେକ୍ସନ୍ କରିଥିଲେ, ଏବେ ଗୋଟେ ଗୋଟେ କରି ତାକୁ ଧରା ହେଉଛି। ଏଇଭଳି ଭାବରେ ବାକି ମନ୍ତ୍ରୀ ଉପରେ ବି ଯଦି ସରକାର ଦୃଷ୍ଟି ଦେବେ, ମୁଁ ଭାବୁଛି ଭଲ ହେବ। କାହିଁକି ଏ ସରକାର 20, 21, 22 ବର୍ଷର ସରକାର ହେଲାଣି ଏବଂ ମାନ୍ୟବର ମନ୍ତ୍ରୀମାନେ, ମାନ୍ୟବର ବିଧାୟକମାନେ ସରକାରୀ ଦଳର ଯେଉଁଭଳି ଭାବରେ କରପସନ୍ କରିଛନ୍ତି, ନିଶ୍ଚିତ ଭାବରେ ଜନସାଧାରଣ ବି ସରକାରକୁ ଲାଇକ୍ କରିବ ଯଦି ଏଇଭଳି ଭାବରେ ସେ ଲୋକଲୋଚନକୁ ଆଣିବେ। ତ ସେଥିପାଇଁ ଯେତେ ଲୋକ, ଯେତେ ମନ୍ତ୍ରୀମାନେ ଏଇଭଳିଆ ଦୁର୍ନୀତି କରିଛନ୍ତି, ସମସ୍ତଙ୍କ ଘରେ ରେଡ଼ ହେବା ଦରକାର ଯେଉଁମାନେ ଦୁର୍ନୀତି କରିଛନ୍ତି, ଏବଂ ସେଟା ଲୋକଲୋଚନକୁ ଆଣିବା ଦରକାର କି ଏ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ଓଡ଼ିଶାରେ ସ୍ଥାନ ନାହିଁ।